ହ୍ୟାଲୋ ଫ୍ରେଣ୍ଡ, ମୁଁ ପିଙ୍କି ରାନୀ କର୍ଣ୍ଣର ପିଙ୍କି କହୁଛି। ଚାଲନ୍ତୁ, ଆଜି ମୁଁ ଏ ଚାଉଳରେ କ୍ଷୀରି କରିକି ଦେଖେଇବି ଆପଣମାନଙ୍କୁ। ବହୁତ ସୁଆଦିଆ କ୍ଷୀରି କରିକି ଦେଖେଇବି। ଚାଲନ୍ତୁ, ଆପଣମାନେ ଦେଖିବେ। ମୁଁ ଆଜି ଆପଣମାନଙ୍କୁ କ୍ଷୀରି କରିକି ଦେଖେଇବି। ଚାଉଳରେ ଏହା କରିଛି। ଚାଲନ୍ତୁ, କରିକି ଦେଖାଇବି କେମିତି କଲି। ଏ ଦେଖନ୍ତୁ, ମୋର କ୍ଷୀର ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଠି ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିବା ଚାଉଳକୁ ଦେବି। ଅରୁଆ ଚାଉଳ, କ୍ଷୀରିର ଚାଉଳ, ତାକୁ ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ଦେଖନ୍ତୁ, ୟାକୁ ମୁଁ ଏବେ ଏଠି ଦେବି। ଦେଲା ପରେ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, କ୍ଷୀର ବହୁତ ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଚାଉଳ ଲଗାଇ ଦେଇଥିଲି। ମଝିରେ ମଝିରେ ୟାକୁ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଲାଗିଗଲେ ବୁଢ଼ା ବାସ୍ନା ହେବ, ପୋଡ଼ିଯିବ ଏଇଟା। ମଝିରେ ମଝିରେ ୟାକୁ ଘାଣ୍ଟୁଥିବେ। ମୋ ଚାଉଳ ନରମ ହେଇ ଆସିଲାଣି। ଦେଖନ୍ତୁ, ସିଝି ବସିଲାଣି। ବାରମ୍ବାର ୟାକୁ ଘାଣ୍ଟୁଥିବେ। ଦେଖନ୍ତୁ, କିଛି ସମୟ ହେଇଗଲାଣି, ମୋର ସିଝି ବସିଲାଣି ଚାଉଳ। ମୁଁ ଏବେ କିଛି ତେଜପତ୍ର ଦେଇଦେଉଛି। ଦୁଇ ତିନିଟା ଅଳେଇଚ ମୁଁ ଛେଚିକି ରଖିଛି, ଆପଣ ଚାହିଁଲେ ଗୁଣ୍ଡ ବି ଦେଇପାରିବେ। ତାକୁ ଭଲ ଭାବରେ ମିଶାଇ ଦେବି। ମୁଁ କାଟିକି ରଖିଥିଲି ବାଦାମ, ଛୋଟ ଛୋଟ କାଟିକି ରଖିଥିଲି, ୟାକୁ ଦେବି। ଏବେ ମୁଁ ଏଠି ଅଧଗିନା କିସମିସ୍ ଆଉ କାଜୁ ୟାକୁ ଦେଇଦେବି, ଡ୍ରାଏ ଫ୍ରୁଟ୍ସକୁ ଦେଇଦେବି। ଆଉ କିଛି ସମୟ ୟାକୁ ଫୁଟିବାକୁ ଦେବି। କିଛି ସମୟ ହେଇଗଲାଣି, ମୋ କ୍ଷୀରି ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଏଠି ଚିନି ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ଚିନି ଦେବେ। ମୁଁ ଏଠି ବଲ୍ରେ ଗୋଟେ ବଲ୍ ଚିନି ଦେଲି। ମୋତେ ଟିକେ ମିଠା ବହୁତ ପସନ୍ଦ। ଆପଣଙ୍କ ମିଠା ଖାଉଥିବା ପସନ୍ଦ ହିସାବରେ ଆପଣ ଦିଅନ୍ତୁ। ଆଉ ଟିକେ ଟେଷ୍ଟି କ୍ଷୀରିକୁ କରିବା ପାଇଁ ମୁଁ ଏଠି ମିଲ୍କ ମେଡ଼୍ ଦେଉଛି। ମିଲ୍କ ମେଡ଼୍ 2ରୁ 3 ଚାମଚ ମିଲ୍କ ମେଡ଼୍ ହେବ। ଏବେ ମୁଁ ଭଲ ଭାବରେ ଏହାକୁ ମିଶାଇ ଦେବି। ଗୁଆ ଘିଅ ଗୋଟେ ଚାମଚ ଦେଉଛି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, କ୍ଷୀରି ଚାଉଳରେ ପ୍ରସ୍ତୁତ କରୁଛି। ଏ ଦେଖନ୍ତୁ, ମୋର କ୍ଷୀରି ୟା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.